ଆନ୍ଦୋଳନ ପରେ ଏବେ ରଣନୀତିର ପାଳି। କେଉଁ ଦିଗକୁ ଯିବ ସିଜେପି? ରାଜନୀତିର ରାସ୍ତାକୁ ଓହ୍ଲାଇବ ସିଜେପି ନା ଯୁବ ଆନ୍ଦୋଳନକୁ ଫୋକସ୍? ଏମିତି ଅନେକ କଥାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଜନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ସିଜେପିର ଆଗାମୀ ପଦକ୍ଷେପକୁ ନେଇ ଉତ୍ସୁକତା ବଢ଼ିଛି। ଯୁବମାନଙ୍କର ଐତିହାସିକ ବିଜୟ ପରେ ଆନ୍ଦୋଳନକୁ କିଭଳି ଆହୁରି ମଜବୁତ କରାଯିବ ଓ କେଉଁ ଦିଗକୁ ନିଆଯିବ, ସେ ନେଇ ବ୍ୟାପକ ଚିନ୍ତା ମନ୍ଥନ ଚାଲିଛି। ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ପାଇଁ ନେତୃତ୍ୱ ସ୍ତରରେ ରଣନୀତି ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି। ଏହି ଉଦ୍ଦେଶ୍ୟରେ ଔରଙ୍ଗାବାଦରେ ଦୁଇଦିନିଆ ବୈଠକ ଡକାଯାଇଛି। ଏହି ବୈଠକରେ ସଂଗଠନର ବରିଷ୍ଠ ସଦସ୍ୟ ଓ ଯୁବ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଆନ୍ଦୋଳନକୁ କିପରି ତୃଣମୂଳ ସ୍ତରକୁ ବିସ୍ତାର କରାଯିବ, ଗାଁରୁ ସହର ପର୍ଯ୍ୟନ୍ତ ଯୁବକମାନଙ୍କୁ କିପରି ଯୋଡ଼ାଯିବ ଏବଂ ଆଗାମୀ ଦିନରେ ସଂଗଠନର କାର୍ଯ୍ୟଧାରା କେମିତି ରହିବ, ସେ ସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। ତୃଣମୂଳ ସ୍ତରରେ ସିଜେପିକୁ ଭଲ ସମର୍ଥନ ମିଳୁଛି। କେବଳ ସମର୍ଥନ ନୁହେଁ, ବରଂ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା, ଅସୁବିଧା ଓ ଦୁଃଖକୁ ବୁଝିବାକୁ ସଂଗଠନ ପ୍ରାଥମିକତା ଦେବ ବୋଲି ସିଜେପି ପ୍ରବକ୍ତା ସୌରଭ ଦାସ କହିଛନ୍ତି। ଯୁବମାନଙ୍କ ରୋଜଗାର, ଶିକ୍ଷା, ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଏକ ପ୍ରଭାବଶାଳୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଉପରେ ଜୋର ଦିଆଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସଂଗଠନ ଆଗାମୀ ଦିନରେ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିବ କି? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।